ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପର୍କରେ ଏମିତି କହିଲେ ତାଙ୍କ ଧର୍ମପତ୍ନୀ ମାମା ମିଶ୍ର, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ମୁଭି ସେ ଭେଟି ଦେଇଛନ୍ତି ଓଡ଼ିଆ ଦର୍ଶକମାନଙ୍କୁ। ଆଉ ତାଙ୍କର ସବୁ ଫିଲ୍ମରେ ରହିଥାଏ ଏକ ନିଆରା ଅନ୍ଦାଜ, ଆଉ ତାଙ୍କର ସବୁ ଅନ୍ଦାଜକୁ ଲୋକେ ବେଶ ପସନ୍ଦ କରନ୍ତି। କେହି କେହି ତାଙ୍କୁ ଏଭରଗ୍ରିନ୍ ହିରୋ ବୋଲି ମଧ୍ୟ କହିଥାନ୍ତି। ତେବେ ଅନେକ ହିରୋଇନ ମାନଙ୍କ ସହିତ ସେ ଅଭିନୟ କରିଛନ୍ତି, ଯେମିତିକି ମାମା ମିଶ୍ର, ଜ୍ୟୋତି ମିଶ୍ର, ରଚନା ବାନାର୍ଜୀ, ଉଷସୀ ମିଶ୍ର ଇତ୍ୟାଦି। ଆଉ ସେମାନଙ୍କୁ ମଧ୍ୟ ଅନେକ ମଜାରେ କୁହନ୍ତି। ହେଲେ ରଚନାଙ୍କ ସହିତ ତାଙ୍କର କେମିଷ୍ଟ୍ରି ଟିକେ ହେଲେ ରଚନା ବାନାର୍ଜୀଙ୍କ ସହିତ ତାଙ୍କର ରହିଛି ଅନେକ ଗୁଡ଼ିଏ ଫିଲ୍ମ, ଯାହାକୁ କି ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତା ସହିତ ତାଙ୍କ ଧର୍ମପତ୍ନୀ ମାମା ମିଶ୍ରଙ୍କ ସହିତ ମଧ୍ୟ ରହିଛି ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ, ଆଉ ଏହାକୁ ମଧ୍ୟ ଦର୍ଶକମାନେ ବେଶ ଭଲ ପାଇବା ଦେଇଛନ୍ତି। ସମୟ ଚକରେ ସଂସାର ରଥ, ବାପା, ନାରୀ ଆଖିରେ ନିଆଁ, ସାକ୍ଷୀ ରହିଲା ସିଂହଦ୍ୱାର, ରହିଛି ରହିବି ତୋରି ପାଇଁ, ଏହିପରି ଅନେକ ଗୁଡ଼ିଏ ଫିଲ୍ମ ସେମାନେ ଏକାଠି କରିଛନ୍ତି ଆଉ ଦର୍ଶକମାନଙ୍କୁ ମଧ୍ୟ ନିଜର ଅଭିନୟର ଯାଦୁରେ ବାନ୍ଧି ରଖିପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶ ସକ୍ରିୟ ରହିବା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ସକ୍ରିୟ ରହିଛନ୍ତି। କିନ୍ତୁ ମାମା ମିଶ୍ର ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତଠାରୁ ଟିକେ ଦୂରେଇ ରହିଛନ୍ତି। କିନ୍ତୁ ତାଙ୍କୁ ଅନେକ ଗୁଡ଼ିଏ ରିଆଲିଟି ଶୋରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେଉଁଠାରେ କି ସେ ଜଜମେଣ୍ଟ କରୁଛନ୍ତି। ତେବେ ଗଣମାଧ୍ୟମର ଏକ ଇଣ୍ଟରଭ୍ୟୁରେ ମାମା ମିଶ୍ର କହିଛନ୍ତି କି ସେ ଆଗରୁ ସିଦ୍ଧାନ୍ତଙ୍କ ଫ୍ୟାନ୍ ଥିଲେ ଆଉ ଏବେ ବି ସିଦ୍ଧାନ୍ତଙ୍କ ଫ୍ୟାନ୍ ହିଁ ଅଛନ୍ତି। ତେବେ ରାମ୍ପରେ ପ୍ରଥମ ଥର ପାଇଁ ମାମା ମିଶ୍ର ଏବଂ ସିଦ୍ଧାନ୍ତ ମହାପାତ୍ର ଏକାଠି ମଡେଲ ହୋଇ ଚାଲିଛନ୍ତି, ଆଉ ଯାହାକୁ ନେଇ ଦୁହେଁ ବେଶ ଖୁସି ଥିବା ସହିତ କହିଛନ୍ତି ଏହା ତାଙ୍କ ପାଇଁ ଏକ ନୂଆ ଅନୁଭୂତି, କାହିଁକିନା ସେମାନେ ଆଗରୁ ଏମିତି କେବେ ବି ରାମ୍ପରେ ଚାଲିନଥିଲେ ଆଉ ତାଙ୍କୁ ମଡେଲ ଭାବରେ କେବେ ରାମ୍ପ ୱାକ୍ କରିବାକୁ ହେବ ଏକଥା ସେ କେବେ ଭାବିନଥିଲେ। କିନ୍ତୁ ଆଜି ତାହା ହୋଇଛି, ଯେଉଁଥିପାଇଁ କି ସେ ଏକ ନୂଆ ଅନୁଭୂତିକୁ ପାଇ ବେଶ ଖୁସି ଥିବା ତାଙ୍କ ମୁହଁରୁ ହିଁ ସ୍ପଷ୍ଟ ଜଣାପଡ଼ିବା ସହିତ ସେ ନିଜେ ମଧ୍ୟ ଏକଥାକୁ କହିଛନ୍ତି। ଆଉ ଯେତେବେଳେ ଗଣମାଧ୍ୟମରେ ପଚରା ଯାଇଥିଲା ଯେ ମାମା ମିଶ୍ରଙ୍କୁ କାହିଁକି ଆପଣ ଦୂରେଇ ରହିଛନ୍ତି ବର୍ତ୍ତମାନ ସମୟରେ ଫିଲ୍ମ ଜଗତଠାରୁ, ସେତେବେଳେ ସିଦ୍ଧାନ୍ତ ମାମା ମିଶ୍ର ଦୁହେଁ ଉତ୍ତର ରଖିଥିଲେ ଯେ କାମ ସହିତ ପରିବାରକୁ ମଧ୍ୟ ସମ୍ଭାଳିବାକୁ ହେବ, ତେଣୁ ସିଦ୍ଧାନ୍ତ କାମ କରୁଛନ୍ତି ଆଉ ମାମା ମିଶ୍ର ଘର ସମ୍ଭାଳୁଛନ୍ତି ବୋଲି କହିଛନ୍ତି। ତା ସହିତ ଅନେକ ଇଣ୍ଟରଭ୍ୟୁରେ ମଧ୍ୟ ଶୁଣିବାକୁ ମିଳିଛି କି ମାମା ମିଶ୍ର କୁଆଡ଼େ ତାଙ୍କ ଘରର ହୋମ୍ ମିନିଷ୍ଟର, କାହିଁକି ନା ସେ ସବୁ କିଛି କଥା ସମ୍ଭାଳିଥାନ୍ତି ତାଙ୍କ ପରିବାରର। ତା ସହିତ ତାଙ୍କ ଝିଅଙ୍କୁ ନେଇ ସିଦ୍ଧାନ୍ତ କହିଛନ୍ତି କି ବର୍ତ୍ତମାନ ସମୟରେ ତାଙ୍କର ଏକ୍ଜାମ୍ ଅଛି, ତେଣୁକରି ତାଙ୍କର ପରୀକ୍ଷା ସରିବା ପରେ ଚିନ୍ତା କରିବେ ସେ ଫିଲ୍ମ ଜଗତକୁ ଆସିବେ କି ନାହିଁ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମାମା ମିଶ୍ରଙ୍କ ବିବାହକୁ 20 ବର୍ଷ ପୂରି ସାରିଛି। ତଥାପି ବର୍ତ୍ତମାନ ସମୟରେ ମାମା ମିଶ୍ର କହୁଛନ୍ତି କି ସେ ଏବେ ବି ସିଦ୍ଧାନ୍ତଙ୍କ ଫ୍ୟାନ୍ ଅଛନ୍ତି ଆଉ ଭବିଷ୍ୟତରେ ବି ରହିବେ। ତେବେ ଜଣେ ସ୍ତ୍ରୀ ହୋଇ ଜଣେ ଫ୍ୟାନ୍ ହେବା ପୁଣି ଏକ। ତେବେ ଦର୍ଶକ ବନ୍ଧୁ, ମାମା ମିଶ୍ର ଏଭଳି କହିବା ଦ୍ୱାରା ସମସ୍ତେ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିବେ ନିଶ୍ଚୟ। ତେବେ କେବଳ ମାମା ମିଶ୍ର ନୁହନ୍ତି, ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ରହିଛନ୍ତି ସିଦ୍ଧାନ୍ତଙ୍କର ଅନେକ ପ୍ରଶଂସକ। ସେ ଯାହା ବି ହେଉ, ସିଦ୍ଧାନ୍ତ ଓ ମାମା ମିଶ୍ରଙ୍କ ଯୋଡ଼ିକୁ ଲୋକେ ବେଶ ଭଲ ପାଆନ୍ତି। ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ଦୁହିଁଙ୍କର ଜୀବନ ସବୁବେଳେ ଏମିତି ଖୁସିରେ କଟୁ। ଜୟ ଜଗନ୍ନାଥ। Bureau report, J news Odia.